ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, କାର୍ତ୍ତିକ ପୂର୍ଣ୍ଣିମାର ସକାଳୁ ସକାଳୁ ଗାଧେଇ ପାଧେଇକି ଆମେ ବାହାରିଲୁ ବାଲିଘାଟ ବୁଲିବା ପାଇଁ। ତ ଏବେ ଆମ ଗାଡ଼ି ଗଡ଼ିଲା ବାଲିଘାଟ ଆଡ଼କୁ। ବାଲିଘାଟ ଯିବା, ତାପରେ ଚାନ୍ଦିପୁର ସି ବିଚ୍ ଯିବା, ତାପରେ ଆଉ ସବୁ କୁଆଡ଼େ କୁଆଡ଼େ ବୁଲିବା, ସବୁ କିଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଆପଣମାନେ ଯେଉଁମାନେ ଘରେ ଅଛନ୍ତି, ଯେଉଁମାନେ ଯାଇପାରିନାହାନ୍ତି, ଆପଣମାନେ ମଧ୍ୟ ଏଇ ଭିଡ଼ିଓ ଦେଖିକି ବାଲିଘାଟ ବୁଲିଦେବେ। ତ ଚାଲନ୍ତୁ ଆଜ୍ଞା, ଆଗକୁ ଆଗକୁ ଆମ ଗାଡ଼ି ଗଡ଼ିବ, ଯାହା ଯାହା ଏନ୍ଜୟ ହେବ ସବୁ କିଛି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଆଗକୁ ବଢ଼ିବା।
ଆକ୍ଚୁଆଲି ମୋ ଭାଇ ଗାଡ଼ି ଖାତିର କରେନି, କିନ୍ତୁ ଟ୍ରାଫିକ୍ ଲାଇଟ୍ ପଡ଼ିଛି ବୋଲି ଖାତିର କରୁଛି।
କାହିଁକିନା
ଟ୍ରାଫିକ୍ ଲାଇଟ୍ଟା ପଡ଼ିଛି, ସେଥିପାଇଁ ଖାତିର କରୁଛୁ। ଆଉ ନହେଲେ ମୋ ଭାଇ ଗାଡ଼ି ଖାତିର କରିବ?
ନା, ମୁଁ ଖାତିର କରେନି, ଖାଲି ଲାଲି ଲାଇଟ୍ ଦେଖାଯାଉଛି ନା, ମୁଁ ଡରିଗଲି କାଳେ ମୋ କି ଲୋକ ଠିଆ ହେଇଥିବେ, କୋଉଠି ଗୋଟେ ଦେବି।
ଫାଇନାଲି ଆମେ ଆସିକି ପହଞ୍ଚିଗଲେ ସିନେମା ଛକ। ତ ଏଇଟା ହେଉଛି ସିନେମା ଛକର କିଛି ଦୃଶ୍ୟ। ତ ଏବେ ଆମେ ମତିଗଞ୍ଜ ମାର୍କେଟ ଦେଇକି ସିଧା ଆମେ ଯିବା ବାଲିଘାଟ, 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 ବାଲିଘାଟ। ଆପଣମାନେ ଭାବୁଥିବେ ବୋଧେ ଇକୋ ହେଲା କିଛି ମେସିନ୍ ଫେସିନ୍ ଲଗେଇଛି ବୋଧେ, କିନ୍ତୁ ପାଟିରେ କହିଦେଲି।
ଏଟା ପାଟିରେ ଆବାଜ। ଭାରି ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ।
ହଁ, ହଁ, ଆପଣମାନେ ଜାଣିଛନ୍ତି ଯେ ମୋ ପାଟିର କହିଛି, ତଥାପି ମୁଁ କହିଦେନି, ଆପଣମାନେ କାଳେ ଭାବିବେ ହେଁ?
ଭାରି ଟ୍ୟାଲେଣ୍ଟ। ଭୁଲି ଭୁଲା ଯାଇଥିବେ। ଭୁଲି ଭୁଲା ଯାଇଥିବେ।
କାଳେ ଭାବିବେ ଇଏ କରିଦେଲା ବୋଲିକି ମେସିନ୍ ଫେସିନ୍ ଲଗେଇକି।
ମାନେ ଗରିବ ସଂସ୍ଥାରେ ଏମିତି ହୁଏ।
ହଁ, ମେନ୍ ହେଲା ହେଉଛି ସେଇଆ। ଆଉ ଏଇଟା ହେଉଛି ମତିଗଞ୍ଜ ମାର୍କେଟ। ଏମିତିଆ କିଛି ଦୃଶ୍ୟ ରହିଛି ଆଜିକା ଦିନରେ ମତିଗଞ୍ଜ ମାର୍କେଟର ଦୃଶ୍ୟ।
ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ବାଲିଘାଟରେ। ତ ବାଲିଘାଟରେ ଏଣ୍ଟ୍ରି କରୁ କରୁ ପ୍ରଥମେ ଆପଣମାନେ ହଜାର ହଜାର ସଂଖ୍ୟାରେ ଯେଉଁମାନେ କି ଭିକ୍ଷାବୃତ୍ତି କରିକି ଚଳନ୍ତି, ତ ସେମିତିଆ କିଛି ଦୃଶ୍ୟ ଦେଖିବା ପାଇଁ ପାଇବେ। ଯେମିତି ଆପଣ 5-7 ବର୍ଷ ପୂର୍ବରୁ ପୁରୀ ବଡ଼ଦାଣ୍ଡରେ ମାନେ ଦେଖୁଥିବେ, ଯେମିତି ହଜାର ହଜାର ସଂଖ୍ୟାରେ ମାନେ ଯେଉଁମାନେ ଭିକ୍ଷାବୃତ୍ତି କରନ୍ତି ସେମାନେ ବସିଥିଲେ, ଏବେ ତ ଆଉ ନାହାନ୍ତି। ତ ସେଇଭଳିଆ କିଛି ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ପ୍ରାୟତଃ 1 କିଲୋମିଟର ଦୂର ପର୍ଯ୍ୟନ୍ତ ଏମିତି ଲମ୍ବି ଥାଏ ଲାଇନ୍, ମାନେ ପାଖାପାଖି ହଜାର ହଜାର ଲୋକ ଏମିତି ଭିକ୍ଷାବୃତ୍ତି କରିବା ପାଇଁ ବସିଥାନ୍ତି। ଏବଂ ଲୋକମାନେ ମଧ୍ୟ ଯେଉଁମାନେ ମାନସିକ ଥାଏ ଯେଉଁମାନଙ୍କର, ତ ସେମାନେ ଦାନ କରନ୍ତି ସେମାନଙ୍କୁ ଏବଂ ତାଙ୍କର ମାନସିକ ପୂରଣ କରିବା ପାଇଁ ସେମାନେ ମଧ୍ୟ ଦାନ କରନ୍ତି। ତ ରାସ୍ତାରେ ଚାଲୁ ଚାଲୁ ଆମ ନଜର ପଡ଼ିଥିଲା ଗୋଟେ ମାଟି ଚାଳ ଛପର ଘର ଉପରେ। ତ ଦେଖନ୍ତୁ, ଘରର ଆର୍ଟ କେତେ ସୁନ୍ଦର ହେଇଛି ଏବଂ ଘରଟି ମଧ୍ୟ ବହୁତ ସୁନ୍ଦର ହେଇଛି।
ଆମେ ପହଞ୍ଚିଗଲେ ବାଲିଘାଟ।
ଫାଇନାଲି ଆମେ ପହଞ୍ଚିଗଲେ ଆସି ବାଲିଘାଟରେ। ଦେଖନ୍ତୁ, ଏତେ କେତେ ମାତ୍ରାରେ ଭିଡ଼ ଅଛି, ଆମେ ଚାଲିବା ପାଇଁ ବି ରାସ୍ତା ଠିକ୍ ସେ ନାହିଁ। ଆମ ବାଲିରେ ଦେଖି ଛୋଟ ବାଲିଯାତ୍ରା ହେଲା।
ଦେଖ, ସେଇ ଗେଟ୍ଟା ଦେଖ, ଗେଟ୍ଟା।
ଏଇଠି ଟିକେ ଟିକେ ଆଜି ରାସ୍ତା ହେଇଯିବ ନା।
ଭିତରେ ପୁରା ମାନେ ମୀନା ବଜାରଟା ପଡ଼ିଛି। ତ ଆମେ ଯିବାନି ଏବେ, ଟିକେ ରାତିକୁ ଗଲେ ଭଲ ଲାଗିବ। ଆମେ ଏବେ ଯିବା, ଏପଟେ ଯିବା। ଏଇଟା ହେଉଛି ମୋକ୍ଷ ଦ୍ୱାର। ଏଇଟା ହେଉଛି ମୋକ୍ଷ ଦ୍ୱାର, ମାନେ ଯେଉଁ ଲୋକମାନେ ମରିଯାଆନ୍ତି, ଆ ଭିତରେ ବହୁତ ଭିଡ଼ ହୁଏ, ଦଳା ଚକଟାରେ ମରିଯାଆନ୍ତି କି କୌଣସି ମାନେ ପରିସ୍ଥିତିରେ ମରିଯାଆନ୍ତି, ତାଙ୍କୁ ଏଇ ଜାଗାରେ ହିଁ ମାନେ ତାଙ୍କୁ ଶବ ସତ୍କାର କରାଯାଏ। ଆଉ ତାର ଭେଣ୍ଟିଲେସନ୍ ପାଇଁ ଏଗୁଡ଼ା ସବୁ ଲାଗିଛି, ଉପରେ ଯେଉଁ ଫ୍ୟାନ୍ ଟାଇପ୍ ରହିଛି, ଏଗୁଡ଼ା ସବୁ ଲାଗିଛି। ଆଉ ଏଇ ଜାଗାଟା ହେଉଛି, ଏଇ ଜାଗାଟା, ଏଇଟା ହେଉଛି ସେଇ ଜାଗା। ଆଗରୁ ଯେତେବେଳେ ମାନେ ମୁଁ ଯେତେବେଳେ ଛୋଟିଆ ଛୁଆ ହେଇଥିଲି, ବାପା ମାମାଙ୍କ ସହିତ ଆସୁଥିଲି ବୁଲିବା ପାଇଁ, ଏଇଠି ବହୁତ ଲୋକଙ୍କୁ ଏଇ ଜାଗାରେ ପୋଡ଼ା ହେଉଥିଲା। ସେତେବେଳେ ଏଇ ଯେଉଁ ଭେଣ୍ଟିଲେସନ୍ ଏଗୁଡ଼ା ସବୁ ଲାଗିନଥିଲା, କିନ୍ତୁ ପୋଡ଼ା ହେଉଥିଲା। ଏବେ କିନ୍ତୁ ଆସ୍ତେ ଆସ୍ତେ କମିଗଲାଣି। ଆଉ ଆମେ ପାଖାପାଖି ମାନେ 1 କିଲୋମିଟର ଆସିସାରିଲୁଣି ଚାଲି ଚାଲିକା। ତ ଏବେ ବି ସେମିତିଆ ବସିଛନ୍ତି।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ବୁଢ଼ାବଳଙ୍ଗ ନଦୀ କୂଳରେ, ଯେଉଁଟାକି ବାଲିଘାଟ ବୋଲି କୁହାଯାଏ। ଆଗରୁ ଯେତେବେଳେ ସାଧବ ପୁଅମାନେ ହଜାର ହଜାର ସଂଖ୍ୟାରେ ଏଇଠୁ ହିଁ ଯାଉଥିଲେ, ମାନେ ହେଉଛି ନୌବାଣିଜ୍ୟ କରିବା ପାଇଁ, ତ ସେଥିପାଇଁ ଗୋଟେ ବିଶ୍ୱାସ ରହିଆସିଛି। ଏଇଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାନ୍ତି ଏବଂ ଓଡ଼ିଶା ସରକାରଙ୍କର ଓଡ୍ରାଫ୍ ଟିମ୍ ମଧ୍ୟ ଏଠି ଉପସ୍ଥିତ ଅଛି। ତ ସାଙ୍ଗମାନେ, ବାଲିଘାଟ ବୁଲାବୁଲି ପରେ ଆମେ ପହଞ୍ଚି ଯାଇଥିଲୁ ଚାନ୍ଦିପୁର ବେଳାଭୂମିରେ। ତ ଚାଲନ୍ତୁ ଏଠି ଦେଖିବା ଏବଂ କିଛି ଦୃଶ୍ୟ ଉପଭୋଗ କରିବା।
କିଏଟା ବେ ପିଣ୍ଟୁ, କ'ଣ କରିବୁ ଚାନ୍ଦିପୁର ଆସିକି?
ସେଠି ସେଇ କାଉଣ୍ଟରରେ।
ଚାନ୍ଦିପୁର ଆସିକି ଆଜି ମେସ୍କା ଲାଗୁଛି।
ମେସ୍କା, what is the meaning of ମେସ୍କା?
ମେସ୍କା ହେଇଛି ଦୁର୍ବଳିଆ।
ଆଚ୍ଛା, ଦୁର୍ବଳିଆ। ଆକୁ ପେଲୁଛି, ଆକୁ ଦୁର୍ବଳ ପେଲୁଛି। କେପଟେ ପେଲୁଛି, ପଛପଟେ ନା ଆଗପଟେ?
ଆଜି ମିଡିଲ ଉପରୁ ପେଲୁଛି, ଉପରୁ ତଳକୁ ପୁରା ପେଲୁଛି ମୋତେ। କହୁଛି ଇଚ୍ଛା ହଉନି ତଥାପି।
ଏଇଟା ହେଉଛି APJ Abdul Kalam, ଯେଉଁଟାକି ତାଙ୍କ କର୍ମଭୂମି ଥିଲା ଚାନ୍ଦିପୁର ଡିଆରଡିଓରେ। ତ ସେଥିପାଇଁ ତାଙ୍କ ମୂର୍ତ୍ତି ଏଠି ସ୍ଥାପନ କରାଯାଇଛି। APJ Abdul Kalam Bharat Ratna, ଜନ୍ମଗ୍ରହଣ କରିଥିଲେ 15 ଅକ୍ଟୋବର 1923, ମୃତ୍ୟୁବରଣ କରିଥିଲେ 27 ଜୁଲାଇ 2015। ଇନାଗୁରେସନ୍ ବାଇ ଶ୍ରୀ ନବୀନ ପଟ୍ଟନାୟକ ଇନାଗୁରେସନ୍ ଏଟା କରିଛନ୍ତି। ସେତେବେଳେ ଆମର MP ଥିଲେ ରବୀନ୍ଦ୍ର କୁମାର ଜେନା ଆଉ MLA ଥିଲେ ଜୀବନ ପ୍ରଦୀପ ଦାସ। ତ ଏଇଟା ହେଉଛି ପୁରା ତାର ଦୃଶ୍ୟ। ଯେହେତୁ APJ Abdul କାଲାମଙ୍କର କର୍ମଭୂମି ଥିଲା ଚାନ୍ଦିପୁର ବା ବାଲେଶ୍ୱର, ତ ସେଥିପାଇଁ ତାଙ୍କ ମୂର୍ତ୍ତିକୁ ଏଠି ସ୍ଥାପନ କରାଯାଇଛି। ଏଇଟା ହେଉଛି ଚାନ୍ଦିପୁର ସି ବିଚ୍ର ପୁରା ଦୃଶ୍ୟ, ଯେଉଁଟାକି ଚାନ୍ଦିପୁର ସି ବିଚ୍ ଯେଉଁଟାକୁ କୁହାଯାଏ କି ଇନଭିଜିବୁଲ୍ ସି। ତ ପାଣି ନାହିଁ, ପାଣି ଏଇଠୁ ପାଖାପାଖି 1 କିଲୋମିଟର ଦୂରରେ ପାଣି ଅଛି। ତ ଖରାରେ ଆମକୁ ଚାଲିକି ଯିବା ପାଇଁ ଇଚ୍ଛା ହେଉନାହିଁ। ତ ଏଇଠୁ ମୁଁ ଆପଣମାନଙ୍କୁ ଦୃଶ୍ୟ ଦେଖାଇ ଦେଉଛି। ତ ଇଏ କିଛି ରହିଲା ସମୁଦ୍ର କୂଳ ଅଞ୍ଚଳର ଦୃଶ୍ୟ। ରାତିରେ ଆଉ ଟିକେ ଭଲ ଦେଖାଯିବ। ସକାଳୁ ବହୁତ ଲୋକ ଥିଲେ, ଏବେ ଯେହେତୁ ଖରା ପ୍ରବଳ ହେଲାଣି ନା, ତ ସେଥିପାଇଁ ଲୋକ ବି କମିଗଲେଣି ଆସ୍ତେ ଆସ୍ତେ। ସନ୍ଧ୍ୟା ସମୟର ଟିକେ ଭଲ ଲାଗିବ, ସନ୍ଧ୍ୟା ସମୟରେ ବହୁତ ଲୋକ ଥିବେ। ଆଉ ସେପଟେ ବି କାମ ହେଇଛି ସବୁ, ସେପଟ ସାଇଡ଼୍ର ସବୁ କାମ ହେଇଛି, ବହୁତ ମାନେ ବଢ଼ିଆ କାମ ହେଇଛି, ମାନେ ପାର୍କ ଟାଇପ୍ର ସବୁ ମାନେ ହେଇଛି କାମ, ରାସ୍ତାଘାଟ ସବୁ ଭଲ ହେଇଛି। ଆଉ ଏମିତିଆ କିଛି ଦୃଶ୍ୟ ରହିଛି ଚାନ୍ଦିପୁର ବିଚ୍ର।
ତ ସାଙ୍ଗମାନେ, ଏମିତି କିଛି କଟିଥିଲା ଆଜିର ଦିନ। ଆମେ ପ୍ରଥମେ ବାଲିଘାଟ ବୁଲିଲୁ, ତାପରେ ଆମେ ଚାନ୍ଦିପୁର ସି ବିଚ୍ ବୁଲାବୁଲି କରିକି ଘରକୁ ଫେରିଲୁ। ବହୁତ ସାରା ଏନ୍ଜୟ ହେଇଥିଲା। ତ ଆପଣମାନେ ବି, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏମିତିକା ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ସପୋର୍ଟ କରିଥାନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ତ ରହୁଛି ସାଙ୍ଗମାନେ, ନମସ୍କାର।